ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ରହିଛି ବା ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା ସ୍କୁଲକୁ ଛାତ୍ରଛାତ୍ରୀ କିପରି ଆସିବେ, ସ୍କୁଲ ମୁହାଁ ହେବେ ଏବଂ ଶିକ୍ଷାର ବିକାଶ ହୋଇପାରିବ, ତାହାଦ୍ୱାରା ଯେଉଁ ରାଜ୍ୟ ସରକାର ପ୍ରୟାସ ଜାରି ରହିଛି, କ'ଣ ରହିଛି ସ୍ଥିତି, ଚାଲନ୍ତୁ ପଚାରି ବୁଝିବା ଏହି ରିପୋର୍ଟରୁ।
ଆଜି ଓଡ଼ିଆ ପକ୍ଷର ଦ୍ୱିତୀୟ ଦିବସ। ଆମର ସବୁ ସ୍କୁଲରେ ଆଜି ପ୍ରବେଶ ଦିବସ ଏବଂ ଖଡ଼ି ଛୁଆଁ ଦିବସ ପାଳନ କରାହେଉଛି। ଖଡ଼ି ଛୁଆଁ ଯେଉଁମାନେ ପ୍ରଥମ ଥର ପାଇଁ ପାଠ ପଢ଼ିବା ଆରମ୍ଭ କରିବେ, ସେମାନଙ୍କ ପାଇଁ ଖଡ଼ି ଛୁଆଁ ବନ୍ଦୋବସ୍ତ କରାହେଇଛି। ଆଜି ଏଠି ଗୋଟେ କେରାଣ୍ଡି ପ୍ରାଇମେରୀ ସ୍କୁଲରେ ପାଖାପାଖି 15 ଜଣ ପିଲା ଅଛନ୍ତି, ଯେଉଁମାନଙ୍କର ଖଡ଼ି ଛୁଆଁ ଆରମ୍ଭ ହୋଇଛି। ସେଥିରେ ସେମାନଙ୍କ ମୁଣ୍ଡରେ ସବୁ ଚିତା ଲଗା ହେଇଛି। ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ଆଗରୁ ସବୁ କରିଛନ୍ତି, ସ୍କୁଲ ଟିଚର୍ ମାନେ ମଧ୍ୟ ସହଯୋଗ କରିଛନ୍ତି। ଏଥିରେ ଆମର ସ୍କୁଲର ଯେଉଁ କମିଟି ଅଛି, ତା'ର ପ୍ରେସିଡେଣ୍ଟ ଏବଂ ଅନ୍ୟ ସମସ୍ତ ମେମ୍ବର୍ସ ଅଛନ୍ତି, ସରପଞ୍ଚ ବି ଅଛନ୍ତି, DEO, headmaster ଏବଂ ସ୍କୁଲର ସବୁ BEO ମାନେ ମଧ୍ୟ ଅଛନ୍ତି। ସେଠି ସେ ପିଲାମାନଙ୍କୁ ଗୋଟେ ଉତ୍ସାହର ସହିତ ଗୋଟେ ଫେଷ୍ଟିଭାଲ୍ ଭଳିଆ କରାହେଉଛି। ଆମେ ତ ପିଲା ପାଠ ପଢ଼ିଲା ବେଳେ ଆମେ କେବେ କିଛି ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କରାହେଉଛି। ପିଲାମାନେ ବି ଖୁସି, ପ୍ୟାରେଣ୍ଟସ୍ ମାନେ ବି ଖୁସି, ସମସ୍ତେ ବହୁତ ଆନନ୍ଦର ସହିତ ଏଇଟା କରୁଛନ୍ତି ଏବଂ ସେମାନଙ୍କୁ ଲାଗୁଛି ଆଜି ଗୋଟେ ନୂଆ ଦିନ କ'ଣ ଗୋଟେ ଆରମ୍ଭ ହେଲା। ତେଣୁ ଏମିତି ସବୁ ସ୍କୁଲରେ ଆଜି ଗଜପତି ଜିଲ୍ଲାରେ କରାହେଉଛି। ମୁଁ ବି ବହୁତ ଖୁସି ଅଛି ଏ ଉପରେ। ଶିଶୁ ବାଟିକା ଯେଉଁମାନେ 6 ବର୍ଷରୁ ଅଧିକା ଥିବେ, ସେମାନେ ପ୍ରାଇମେରୀ ସ୍କୁଲରେ ମାନେ କ୍ଲାସ୍ 1ରେ ପ୍ରବେଶ କରିବେ। ଯେଉଁମାନେ ତାରୁ 5ରୁ 6 ବର୍ଷ ଭିତରେ ଥିବେ, ସେମାନେ ଆଗ ଶିଶୁ ବାଟିକାରେ ପଢ଼ିବେ ଏବଂ ତାପରେ ପୁଣି କ୍ଲାସ୍ 1କୁ ଆସିବେ।
ସାର୍, ମୁଁ ହେଉଛି ଟି କିଶୋର କୁମାର, BEO Gosani and in charge Rayagada. ଆଜି ଆମ ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆ ଉତ୍ସବ ଆମେ ଆଡ଼ମ୍ବର ଭାବେ ଏହି ନ୍ୟୁ କେରାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଆୟୋଜନ କରୁଛୁ। ଆଉ କଲେକ୍ଟର ମହୋଦୟ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ଆମର ଏଠିର ସରପଞ୍ଚ, ସମିତି ସବୁ ଏଠିର PRA member ଧରିକି ଏହି କାର୍ଯ୍ୟକ୍ରମ ସଫଳୀକୃତ ହେଇଛି। ସାର୍, ମୁଁ ବହୁତ ଆନନ୍ଦିତ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆକର୍ଷିତ କରିବା, ଆକର୍ଷିତ କରି ଅଧିକରୁ ଅଧିକ ପିଲା ଜଏନ୍ କରିବା ପାଇଁ ଯତ୍ନ ନେବା। ସେହି ଫଳରେ ମୁଁ ପୂର୍ବରୁ ମଧ୍ୟ ଆସିଥିଲି, ପ୍ରତ୍ୟେକ ଗାଁରେ ଆମେ ବୁଲୁଥିଲୁ, ଇନଭିଟେସନ୍ ମଧ୍ୟ ଦେଇଥିଲୁ। ତା ଫଳରେ 16 ଜଣ ପିଲା ଆମକୁ ବାଲବାଟିକା ପାଇଁ ମିଳିଲା ଏବଂ 2 ଜଣ ପିଲା ପ୍ରଥମ ଶ୍ରେଣୀ ଜଏନ୍ କରିବା ପାଇଁ ଏଠି ଅଧିକାଂଶ ପିଲା ଆମେ ଜଏନ୍ କରୁଛନ୍ତି ଏହି ବିଦ୍ୟାଳୟରେ। ସେଥିପାଇଁ ଆମେ ଏହି ଚୟନ କରିଥିଲୁ ଏହି ବିଦ୍ୟାଳୟରେ କରିବା ପାଇଁ। ଏହା ହେଉଛି ଏକ ନୂତନ ଯୋଜନା। ଆଉ ପୂର୍ବରୁ ମଧ୍ୟ ଆମର ପ୍ରବେଶ ଉତ୍ସବ ଥିଲା। ଏହି ବର୍ଷ ଆମେ ଆଡ଼ମ୍ବର ଭାବେ କରିକି ପିଲାମାନଙ୍କୁ ପ୍ରତ୍ୟେକ ଘର ଘରକୁ ଯାଇକି ତାଙ୍କ ବାପା ମାଆକୁ ଇନଭିଟେସନ୍ ମଧ୍ୟ ଦିଆଯାଇଥିଲା। ତା ଫଳରେ ଆମର ସଫଳୀକୃତ ହେଇଛି ସାର୍। ଏ କାର୍ଯ୍ୟକ୍ରମ ଆଡ଼ମ୍ବର ଭାବରେ ହେଉଛି, ପ୍ରତ୍ୟେକ ବିଦ୍ୟାଳୟରେ ଏହା ହେବ।